ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପାୱାରଫୁଲ୍ ମ୍ୟାଜିକାଲି ଆଞ୍ଜେଲ୍ ନମ୍ବର ବିଷୟରେ କହିବି, ଯେଉଁଟାକି ମୋଷ୍ଟ ପାୱାରଫୁଲ୍। ଯଦି ଆପଣମାନେ ବିଶ୍ୱାସର ସହିତ ଏଇ ଆଞ୍ଜେଲ୍ ନମ୍ବରକୁ ଯଦି ଆପ୍ଲାଏ କରନ୍ତି ପ୍ରତ୍ୟେକଟି ଇଚ୍ଛା ପାଇଁ, ତାହେଲେ ଆପଣମାନଙ୍କର ବହୁତ ଦିନର ଇଚ୍ଛା ଯାହା ଆପଣମାନଙ୍କର ପୂରଣ ହେଇପାରିନି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଇଚ୍ଛା ପୂରଣ ହେବ। ଏଇଟା ନିଶ୍ଚିନ୍ତ ଭାବରେ ହେବ, ଆପଣମାନେ ଯଦି ବିଶ୍ୱାସର ସହିତ ଆପଣମାନେ କରିବେ। ଏ ନମ୍ବର ହେଲା 1176, ବହୁତ ପାୱାରଫୁଲ୍ ନମ୍ବର। ମୁଁ କେମିତି ଆପ୍ଲାଏ କରିବେ ମୁଁ କହିବି ଆପଣମାନଙ୍କୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟେସନ୍ ଉପରେ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଦେଖନ୍ତୁ, ବହୁତ ଆଗକୁ ଯାଆନ୍ତୁ ଆଉ ବହୁତ ସକ୍ସେସ୍ ପାଆନ୍ତୁ। କାରଣ ଆକର୍ଷଣର ନିୟମ ମାଧ୍ୟମରେ ଆମେ ଲାଇଫ୍ରେ ସବୁକିଛି ଆମେ ଆକର୍ଷିତ କରିପାରିବା। ଯେଉଁଟା ଆମେ ଚାହିଁବା, ସେଇଟା ପାଇବା। କାରଣ ଆମେ ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରେ। ଆମେ ଯଦି ପଜିଟିଭ୍ ଜିନିଷକୁ ଆମେ ସବୁବେଳେ ଭାବିବା, ପଜିଟିଭ୍ ଚିନ୍ତାଧାରା ସବୁବେଳେ ରଖିବା, ତ ଆମ ଲାଇଫ୍ରେ ପଜିଟିଭ୍ ଜିନିଷ ହିଁ ଆକର୍ଷିତ ହେବ। ଯଦି ଆମେ ନେଗେଟିଭ୍ ଭାବିବା, ନେଗେଟିଭ୍ ଚିନ୍ତାଧାରା, ନେଗେଟିଭ୍ ଜିନିଷ ସବୁବେଳେ ମାନେ ଚିନ୍ତା କରିବା, ନେଗେଟିଭ୍ କଥା କହିବା, ତ ନେଗେଟିଭ୍ ଜିନିଷକୁ ଆମେ ଆକର୍ଷିତ କରିବା। ଏଇଟା ହେଲା ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ। ଆମେ ବ୍ରହ୍ମାଣ୍ଡକୁ ଯେଉଁ ଥଟ୍ ଦେବା, ବ୍ରହ୍ମାଣ୍ଡ ସେଇଟାକୁ ଆମକୁ ରିଟର୍ଣ୍ଣ ଫେରେଇଥାଏ। ଆମେ ଯଦି ପଜିଟିଭ୍ ଥଟ୍ ଦେବା, ତ ପଜିଟିଭ୍ ବି ଆମ ପାଖକୁ ଆସିବ ସବୁ ଜିନିଷ। ଯଦି ନେଗେଟିଭ୍ ଥଟ୍ ଦେବା, ତ ନେଗେଟିଭ୍ ଜିନିଷ ଆମ ପାଖକୁ ଆକର୍ଷିତ ହେଇକି ଆସିବ। ଏଇଟା ହେଲା ଆକର୍ଷଣର ନିୟମ। ଆପଣମାନେ ଏଇ ଯେଉଁ ନମ୍ବରଟା ମୁଁ ଆପଣମାନଙ୍କୁ କହିଲି, ଆଞ୍ଜେଲ୍ ନମ୍ବର, ବହୁତ ପାୱାରଫୁଲ୍ ନମ୍ବର। ଆପଣମାନେ ବିଶ୍ୱାସର ସହିତ ଏଇ ଆଞ୍ଜେଲ୍ ନମ୍ବରକୁ ଆପ୍ଲାଏ କରିବେ। ଯାହା ବି ୱିଶ୍ ଅଛି ଆପଣମାନଙ୍କ, ମଲ୍ଟିପୁଲ୍ ୱିଶ୍ ହେଉ, ଗୋଟେ ୱିଶ୍ ହେଉ, ଯାହା ବି ୱିଶ୍ ଅଛି ଆପଣମାନଙ୍କର, ନିଶ୍ଚିନ୍ତ ଭାବରେ ପୂରଣ ହେବ। ଏ ନମ୍ବର ହେଲା 1176। ମୁଁ ଆଉଥରେ କହୁଛି, ଆପଣମାନେ ପ୍ରଥମେ ଗୋଟେ ହ୍ୱାଇଟ୍ କଲର୍ ମାନେ କାଗଜ ନେବେ ଆଉ ପେନ୍, ମାନେ କେବଳ ବ୍ଲାକ୍କୁ ଛାଡ଼ିଦେଇ ଅନ୍ୟ ପେନ୍ ନେଇପାରିବେ। ରେଡ଼୍ ନିଅନ୍ତୁ, ସବୁଠାରୁ ବେଟର୍ ହେବ। ନେବେ। ଆପଣମାନଙ୍କର ଯାହା ବି ୱିଶ୍ ଅଛି, ଆପଣମାନଙ୍କର ଯାହା ବି ୱିଶ୍ ଅଛି, ଆପଣମାନେ ଯେକୌଣସି ମାନେ ଜବ୍ ହେଉ କି ଡ୍ରିମ୍ ଜବ୍ ହେଉ କି ଘର ହେଉ, ଯାହା ହେଉ, ଆପଣମାନେ କ'ଣ କରିବେ? ସେ କାଗଜରେ ଗୋଟେ ସର୍କଲ୍ କରିଦେବେ। ସର୍କଲ୍ କରିବେ, ସର୍କଲ୍ ଭିତରେ ଆପଣ ପ୍ରଥମେ ମଝିରେ ଯେଉଁ କାଗଜ ନେଇଥିବେ, ମଝିରେ ସର୍କଲ୍ କରିବେ। ସର୍କଲ୍ ଭିତରେ ଆପଣମାନେ ଲେଖିବେ, "thank you universe, ମୁଁ ମୋର ଡ୍ରିମ୍ ଜବ୍ ପାଇସାରିଛି। Thank you universe, ମୁଁ ମୋର ଡ୍ରିମ୍ ଘର କରିସାରିଛି।" ଗୋଟେ ୱିଶ୍ ଲେଖନ୍ତୁ, ନହେଲେ ତିନିଟା ୱିଶ୍, ଆପଣମାନଙ୍କର ଇଚ୍ଛା, ଯାହା ୱିଶ୍ ଆପଣମାନଙ୍କର ଥିବ। ବଡ଼ କରି ସର୍କଲ୍ କରିବେ, "thank you universe, ମୁଁ ମୋର ଡ୍ରିମ୍ ଜବ୍ ପାଇସାରିଛି, ମୁଁ ବହୁତ ଖୁସି। Thank you, thank you, thank you, thank you universe, ମୁଁ ମୋର ଡ୍ରିମ୍ ଜବ୍ ପାଇସାରିଛି, ମୁଁ ବହୁତ ଖୁସି। Thank you, thank you, thank you." ଏମିତି ଗୋଟେ ୱିଶ୍କୁ ତିନିଥର ଲେଖନ୍ତୁ କିମ୍ବା ତିନିଟା ୱିଶ୍ ଲେଖନ୍ତୁ ତିନିଥର, ମାନେ ତିନିଥର ଲେଖନ୍ତୁ। ସର୍କଲ୍ ଭିତରେ ଆପଣମାନେ ଲେଖିଲେ, ତା ମାନେ ସବା ଉପରେ ଆଗେ ସର୍କଲ୍ ଲେଖିଲେ, ସବା ଉପରେ ଆପଣମାନେ ଯେଉଁ ଠାକୁରଙ୍କୁ ବିଶ୍ୱାସ କରିଥିବେ, ମହାଦେବ ହଉ, ଶ୍ରୀ ଗଣେଶ ହଉ କି ହନୁମାନ ହଉ, ଶ୍ରୀରାମ ହଉ, ଯେଉଁ ଠାକୁରଙ୍କୁ ଭଗବାନଙ୍କୁ ବିଶ୍ୱାସ କରିଥିବେ, ସେ ନାଁ ଆଗେ ଲେଖିବେ। ଆଗେ ଲେଖିବେ, ଉପରେ ସେ ନାଁ ଲେଖିବେ। କିମ୍ବା ଯେକୌଣସି ମନ୍ତ୍ର ଯଦି ଆପଣମାନେ ଚାହୁଁଛନ୍ତି ଲେଖିବାକୁ, ମନ୍ତ୍ର ଯଦି ଜାଣିଛନ୍ତି, ଯେଉଁ ଭଗବାନଙ୍କର ମନ୍ତ୍ର ଲେଖିବେ, ସବା ଉପରେ ଲେଖିବେ। ତା ତଳେ ଆପଣମାନେ "Thank you universe, thank you universe, thank you universe" ତିନିଥର ଲେଖିବେ। ତା ତଳେ 1176, 1176, 1176 ପୁରା ଫିଲ୍ଅପ୍ କରିଦେବେ କାଗଜକୁ। ଆଉ ମଝିରେ ସର୍କଲରେ ଆପଣମାନଙ୍କର ୱିଶ୍ ଲେଖିବେ। ମଝି ଯେଉଁ ସର୍କଲ୍ ଟିକେ ବଡ଼ କରି ସର୍କଲ୍ କରିବେ, ଯେମିତି ୱିଶ୍ ଲେଖି ହେଉଥିବ। "Thank you universe, ମୁଁ ମୋର ଡ୍ରିମ୍ ଜବ୍ ପାଇସାରିଛି, ମୁଁ ବହୁତ ଖୁସି। Thank you, thank you, thank you, thank you universe, ମୁଁ ମୋର ସ୍ୱପ୍ନର ଘର ମୁଁ କରିସାରିଛି, ମୁଁ ବହୁତ ଖୁସି। Thank you, thank you, thank you, thank you universe, ମୋ ପ୍ରତ୍ୟେକ ମାସକୁ ମାନେ 1 ଲାଖ, 1 ଲକ୍ଷ 50,000, ଯେକୌଣସି ସାଲାରୀ ଯଦି ଚାହୁଁଛନ୍ତି ଆପଣମାନଙ୍କ ପାଇବାକୁ, ଏତେ ମାନେ ପ୍ରତ୍ୟେକ ମାସକୁ ଏତିକି ସାଲାରୀ ମୁଁ ପାଉଛି। Thank you, thank you, thank you. ଏମିତି ମାନେ ସର୍କଲ୍ ତିନିଟା ୱିଶ୍ ନିଅନ୍ତୁ, ନହେଲେ ଗୋଟେ ୱିଶ୍, ସର୍କଲ୍ ଭିତରେ ୱିଶ୍ଟା ଲେଖିବେ ଉପରେ ପ୍ରଥମେ। ଆଉ ଥରେ ମୁଁ କହୁଛି, ପ୍ରଥମେ ଆପଣମାନେ ଯେଉଁ ମନ୍ତ୍ର ହେଉ କି ଯେଉଁ ଭଗବାନଙ୍କୁ ବିଶ୍ୱାସ କରନ୍ତି, ପ୍ରଥମେ କାଗଜ ଉପରେ ଲେଖିବେ। ତା ତଳେ "Thank you universe, thank you universe, thank you universe" ଲେଖିବେ। ତା ତଳେ 1176 ପୁରା ଫିଲ୍ଅପ୍ କରିବେ। ଆଉ ମଝିରେ ଗୋଟିଏ ମାନେ ମଝିରେ ମାନେ ସର୍କଲ୍ ଭିତରେ ଆପଣମାନଙ୍କର ୱିଶ୍ ଲେଖିବେ। ଆପଣମାନେ ତଳେ ସବା ତଳେ ଲେଖିବେ ପୁଣି ଲେଖିବେ "Thank you universe, thank you universe, thank you universe" ଲେଖିବେ। ମାତ୍ର ଥରେ ଲେଖିବେ। ଏକୁ ଥରେ ଲେଖନ୍ତୁ, 45 ଦିନ ପର୍ଯ୍ୟନ୍ତ ଆପଣମାନେ କରନ୍ତୁ।
ଥରେ ଲେଖିବେ, ଯେତେବେଳେ ଶୋଇଲା ବେଳେ ତକିଆ ଭିତରେ ୟାକୁ ପୁରେଇବେ। ଯେତେବେଳେ ଶୋଇଲା ବେଳେ ଆପଣମାନେ କାଗଜକୁ ବାହାର କରିକିନା ମର୍ଣ୍ଣିଂରେ ହଉ, ରାତିରେ ଶୋଇଲା ବେଳେ ଆପଣମାନେ ପୁରା ପଢ଼ିବେ। ଯାହା ୱିଶ୍ ଅଛି ପଢ଼ିବେ। 1176 ଆପଣମାନେ ଯାହା ଲେଖିଛନ୍ତି, ସେୟାକୁ ପଢ଼ିବେ ବଡ଼ ପାଟିରେ। 1176 ଯାହା ଯାହା ଲେଖିଥିବେ ସବୁ ପଢ଼ିବେ। ମନ୍ତ୍ର ପଢ଼ିବେ, thank you universe ପଢ଼ିବେ, ଆଉ 1176 ତାକୁ ବଡ଼ ପାଟିରେ କହିବେ। ଆଉ ଆପଣମାନଙ୍କର ଯାହା ବି ୱିଶ୍ ଅଛି, ତାକୁ ବି ବଡ଼ ପାଟିରେ କହିବେ। ପୁରା ଫିଲ୍ କରିବେ, ମାନେ ଇମାଜିନ୍ କରିବେ, ଏଇଟା ମୁଁ ଏଇ ଅଲରେଡ଼ି ଏଇ ୱିଶ୍ଟା ମୁଁ ପାଇସାରିଛି, ଏ ୱିଶ୍ଟା ମୋର ପୂରଣ ହେଇସାରିଛି, ଏ ଜବ୍ଟା ମୁଁ ପାଇସାରିଛି। ଏମିତି ମାନେ ଇମାଜିନ୍ କରିବେ, ଭିଜୁଆଲାଇଜ୍ କରିବେ, ଅଲରେଡ଼ି ଏଇଟା ପାଇସାରିଛି, ମୁଁ ବହୁତ ଖୁସି। ମୁଁ ଜବ୍ ପାଇସାରିଲା ପରେ ମୁଁ ଅଫିସ୍ ଯାଉଛି। ଅଫିସ୍ ମନେକର ଜବ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଜବ୍ ପାଇସାରିଛି, ମୁଁ ଅଫିସ୍ ଯାଉଛି, ଅଫିସରେ ମାନେ ସବୁ ମାନେ କର୍ମଚାରୀମାନେ ମୋ ସହିତ ଏଇ ଟାଇପ୍ର ବ୍ୟବହାର କରୁଛନ୍ତି, ମୁଁ ଏମିତି ବସିଛି ଅଫିସରେ, ମାନେ ଏମିତି ଯାହା ଯାହା ଜବ୍ ମାନେ ପାଇସାରିଲା ପରେ କ'ଣ ସବୁ ରହେ, ସେମିତି ମାନେ ପୁରା ଭିଜୁଆଲାଇଜ୍ କରି ମୁଁ ଅଲରେଡ଼ି ଏଇଟା ପାଇସାରିଛି, ପ୍ରତ୍ୟେକ ମାସକୁ ଏତେ ଲେଖା ସାଲାରୀ ମୁଁ ପାଉଛି, ଯେଉଁ ଜବ୍ରେ ଯେତିକି ସାଲାରୀ ସେତିକି ମାନେ ଭିଜୁଆଲାଇଜ୍ କରିବେ। କରିସାରିବେ, ଡେଲି ଡେଲି ଏମିତି 45 ଦିନ ପର୍ଯ୍ୟନ୍ତ ଆପଣମାନେ ଡେଲି ଏମିତି ଥରେ ଲେଖିବେ। 45 ଦିନ ପର୍ଯ୍ୟନ୍ତ ଆପଣମାନେ ଏହାକୁ ମାନେ ଧରିକିନା ପଢ଼ିବେ। ମାତ୍ର ଗୋଟେ ଦିନ ଲେଖିବେ, ମର୍ଣ୍ଣିଂରେ ପଢ଼ିବେ, ଯେତେବେଳେ ଉଠିବେ ପଢ଼ିବେ, ଆଉ ଯେତେବେଳେ ରାତିରେ ଯେତେବେଳେ ଶୋଇବାକୁ ଯିବେ ତ ପଢ଼ିକିନା ଶୋଇବେ। ଦେଖିବେ, ଫିଲ୍ କରିବେ, ଏମିତି ଫିଲ୍ କରିବେ, ଅଲରେଡ଼ି ଏଇଟା ମୁଁ ପାଇସାରିଛି। ଭିଜୁଆଲାଇଜ୍ କରିବେ ଏମିତି, ପାଇସାରିଲା ପରେ ମୁଁ କେମିତି ଖୁସି ହେଉଛି, ମୋ ପରିବାର କେମିତି ଖୁସି ହେଉଛନ୍ତି, ମୋତେ କେତେ ଖୁସି ଲାଗୁଛି, ଏମିତି ଭିଜୁଆଲାଇଜ୍ କରିବେ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ୱିଶ୍ ମାନେ ପୂରଣ ହେବ। ଏଇଟା କରିକି ଦେଖନ୍ତୁ। ସବୁ ଜିନିଷ ହେଲା ବିଶ୍ୱାସ। ଯଦି ବିଶ୍ୱାସ ନ କରିବେ, ତାହେଲେ କୌଣସି ବି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କାମ କରିବ ନାହିଁ। ପ୍ରଥମେ ବିଶ୍ୱାସ, ବ୍ରହ୍ମାଣ୍ଡ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଇଚ୍ଛା ପୂରଣ ହେବ। ଆଉ ଯାହା ବି କରୁଛନ୍ତି, ବିଶ୍ୱାସର ସହିତ କରନ୍ତୁ, ଏଇଟା ନିଶ୍ଚିନ୍ତ ଭାବରେ ପୂରଣ ହେବ। ଏଥିରେ ମାନେ କୌଣସି ବି ସନ୍ଦେହ ନାହିଁ, ଆପଣମାନେ ଯଦି ବିଶ୍ୱାସର ସହିତ କରିବେ। ମୁଁ ଯାହା ଯାହା କହିଲି ଆପଣମାନେ କରିବେ। ମୁଁ ଆଉ ଥରେ କହିଦେଉଛି। ପ୍ରଥମେ ଗୋଟେ କାଗଜ ନେବେ, ରେଡ଼୍ ପେନ୍ ନେବେ, ଆଉ ପ୍ରଥମେ ଯେଉଁ ଭଗବାନଙ୍କୁ ବିଶ୍ୱାସ କରନ୍ତି ତାଙ୍କ ନାଁ ଲେଖନ୍ତୁ, ନହେଲେ ମନ୍ତ୍ର, ସେଇ ଠାକୁରଙ୍କ ମନ୍ତ୍ର, ଯେଉଁ ମନ୍ତ୍ର ଆପଣମାନେ ମାନେ ଜାଣିଛନ୍ତି, ସେ ମନ୍ତ୍ର ଲେଖନ୍ତୁ। ତା ତଳେ "Thank you universe, thank you universe, thank you universe" ଲେଖନ୍ତୁ। ତା ତଳେ 1176 ଲେଖିବେ। ମଝିରେ ଗୋଟେ ସର୍କଲରେ ମାନେ ଆପଣମାନଙ୍କର ୱିଶ୍ ଲେଖିବେ। ଗୋଟେ ୱିଶ୍କି ତିନିଥର ଲେଖନ୍ତୁ, ନହେଲେ ତିନିଟା ୱିଶ୍କୁ ତିନିଥର ଲେଖନ୍ତୁ। ତା ତଳେ ଲେଖିବେ thank you, ପୁରା ଫିଲ୍ଅପ୍ କରିଦେବେ 1176ରେ। ତା ତଳେ ଲେଖିବେ "Thank you universe, thank you universe, thank you universe", ଏମିତି ଲେଖନ୍ତୁ। ଏମିତି 45 ଡେଜ୍ ପର୍ଯ୍ୟନ୍ତ କରନ୍ତୁ। ମାନେ ଥରେ ଲେଖିବେ, ତାପରେ ତକିଆ ଭିତରେ ଶୋଇଲା ବେଳେ ପୁରେଇବେ। ପୁରେଇକିନା ଆପଣମାନେ ଯେତେବେଳେ ନାଇଟ୍ରେ ଶୋଇବାକୁ ଯିବେ, ତ ଦେଖିକି ପଢ଼ିବେ, ମାନେ ଭିଜୁଆଲାଇଜ୍ କରିବେ। ଏଇଟା ଅଲରେଡ଼ି ପଢ଼ିବେ ବଡ଼ ପାଟିରେ, ମୋର ଏଇ ୱିଶ୍ଟା ପୂରଣ ହେଇସାରିଛି, thank you universe, ମୋର ଏଇ ୱିଶ୍ଟା ମୋର ପୂରଣ ହେଇସାରିଛି, ମୁଁ ବହୁତ ଖୁସି। ବଡ଼ ପାଟିରେ ପଢ଼ିବେ। ତା ଦେହରେ ଆପଣମାନେ ଭିଜୁଆଲାଇଜ୍ କରିବେ, ଏଇଟା ମାନେ ଯେମିତି ୱିଶ୍ଟା ପୂରଣ ହେଇସାରିଲା ପରେ କେମିତି ମୁଁ ମାନେ ମୋତେ କେମିତି ଖୁସି ଲାଗୁଛି, ମୋ ପରିବାର କେମିତି, ପରିବାର ସହିତ କେମିତି ମୁଁ ମାନେ ଖୁସିଟା ଆମେ ସମସ୍ତେ ମନଉଛୁ, ଏମିତି ଭିଜୁଆଲାଇଜ୍ କରିବେ। ଯେକୌଣସି ୱିଶ୍ ଆପଣ ଲେଖିଦେବେ, ଭିଜୁଆଲାଇଜ୍ କରିବେ, ମାନେ ତାପରେ ଆପଣ ଶୋଇବେ। ମର୍ଣ୍ଣିଂରେ ଉଠିଲା ବି ସେମିତି ଭିଜୁଆଲାଇଜ୍ କରିବେ, ପଢ଼ିବେ, ଭିଜୁଆଲାଇଜ୍ କରିବେ। ଦେଖିବେ, ନିଶ୍ଚିନ୍ତ ଭାବରେ 45 ମାନେ ଡେ ଭିତରେ ଆପଣମାନଙ୍କର ୱିଶ୍ ପୂରଣ ହେବ, ନିଶ୍ଚିନ୍ତ ଭାବରେ ହେବ। ବିଶ୍ୱାସର ସହିତ କରନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।